ଟାହିଆ ବିମଣ୍ଡିତ ହେଇଥିବା ମହାପ୍ରଭୁ କେମିତି ଆସୁଛନ୍ତି ନା ପଛକୁ ଟିକେ ଢଳୁଛନ୍ତି, ଆଗକୁ ଟିକେ ଢଳୁଛନ୍ତି, ବାମକୁ ଟିକେ ଢଳୁଛନ୍ତି, ଦକ୍ଷିଣକୁ ଟିକେ ଢଳୁଛନ୍ତି। ସମସ୍ତଙ୍କୁ ସାନ୍ନିଧ୍ୟ ପ୍ରଦାନ କରି ଆମ ମହାପ୍ରଭୁ ଆନନ୍ଦକୁ ବିତରଣ କରି, କୃପାକୁ ବିତରଣ କରି ସତେଅବା ମହାପ୍ରଭୁ ପଦପାତ କରୁଛନ୍ତି। ଶାସ୍ତ୍ରକାରମାନେ ସ୍ୱୀକାର କଲେ, ମଣିମା କେମିତି ଆସୁଛନ୍ତି ନା ପଡ଼ୁଛି ଚାମର, ପଡ଼ୁଛି ବ୍ୟଜନ, ଦୁଶୁଛି ଛତି, କେଡ଼େ ସୁନ୍ଦର ଭାବରେ ଚାମରଂ ବ୍ୟଜନଂ ଛତ୍ରಂ ତ୍ରାସ ବୀଣାଚ ମର୍ଦଳ କାହାଳ ମଧୁରୀ ଘଣ୍ଟା ଗୀତଂ ନୃତ୍ୟଂ ପ୍ରଭୁ ପ୍ରିୟ। ଆମ ମହାପ୍ରଭୁ ଗୀତ ପ୍ରିୟ ବୋଲି ଆଜି କଣ୍ଠଶିଳ୍ପୀଟିଏ ଗୀତଟିଏ ଗାଉଛି ମଣିମାଙ୍କର ପଦହିଣ୍ଡନକୁ ଦେଖି। ଆହା କେଡ଼େ ସୁନ୍ଦର ଭାବରେ, ଘରେ କେଉଁ ମଣିଷ ରହିପାରି ନାହିଁ, ଦଶମୀ ତିଥିରେ ଆଜି ଶ୍ରୀକ୍ଷେତ୍ର ଚାଲି ଆସିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମ ମହାପ୍ରଭୁ ବନ୍ଧନ ପ୍ରିୟ ନା କେମିତି ବନ୍ଧା ହେଇଛନ୍ତି? ଆମ ମହାପ୍ରଭୁ ଯେତେବେଳେ ରଥକୁ ପୂର୍ଣ୍ଣ କରିବେ ସେତେବେଳେ ରୁନ୍ଧା ହେଇଯିବେ, କିନ୍ତୁ ବର୍ତ୍ତମାନ ମହାପ୍ରଭୁ ବନ୍ଧା ହେଇଛନ୍ତି। କେମିତି ବନ୍ଧା ହେଇଛନ୍ତି ନା କଷି କଷି ବନ୍ଧା ହେଇଛନ୍ତି। ଦଇତାପତିମାନେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ବାନ୍ଧିଛନ୍ତି, କଷି କଷି ବାନ୍ଧିଛନ୍ତି। ଯିଏ ଜଗତକୁ ବାନ୍ଧିଲା ବେଲା ଆଜି ବନ୍ଧା ହେଇଛନ୍ତି। ମହାପ୍ରଭୁଙ୍କ ପଚରାଗଲା, ମହାପ୍ରଭୁ ଖାଲି କଳିରେ ବନ୍ଧା ହେଇଛ ନା ବାନ୍ଧିବାର ବନ୍ଧା ହେବାର ସ୍ୱଭାବ, ବନ୍ଧା ହେବାର ଅଭ୍ୟାସ ଅଛି ତୁମର? ମହାପ୍ରଭୁ ଅତି ସୁନ୍ଦର ଭାବରେ କହୁଛନ୍ତି। ଶାସ୍ତ୍ରକାରମାନେ ପୋଥି ପୁରାଣ ଖେଳେଇଲେ, କ'ଣ କହିଲେ ନା ସତ୍ୟରେ ହୋଇଲ ବନ୍ଧା ବଳିଦ୍ୱାରେ ଯାଇ, ବାମନ ସାଜିଲ ପ୍ରଭୁ ଦ୍ୱାରପାଳ ହେଇ। ମହାପ୍ରଭୁ ଯେତେବେଳେ ରଥରେ ବିରାଜମାନ କରନ୍ତି, ନବମ ଶତାବ୍ଦୀ, ସମ୍ଭବତଃ ନବମ ଶତାବ୍ଦୀ, ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ। ରଥାରୂଢ଼ ମହାପ୍ରଭୁଙ୍କୁ ଦେଖି ଉଦାତ୍ତ କଣ୍ଠରେ ଘୋଷଣା କଲେ, ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳି ସ୍ତୁତିପାଦୃଭାବଂ ପ୍ରତିପଦମ ଉପାକର୍ଣ୍ୟ ସଦୟ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଇଏ ମହାପ୍ରଭୁ ବନ୍ଧା ହେବାକୁ ଭଲ ପାଆନ୍ତି, ଇଏ ବନ୍ଧନର ଠାକୁର। ଆଉ ନା ସତ୍ୟରେ ବନ୍ଧା ହେଇଥିଲେ, ବାମନ ରୂପ ଧାରଣ କରିଥିଲେ। ଯେତେବେଳେ ରଥରେ ବସିବେ ବାମନ ରୂପ ସକଳ ଜଗତବାସୀ ଦେଖିବେ। ଇଏ ସତ୍ୟରେ ବନ୍ଧା ହେଲେ। ସତ୍ୟ ପରେ ଆସିଲା ତ୍ରେତୟା। ତ୍ରେତାରେ ହୋଇଲ ବନ୍ଧା ତୁମେ ପ୍ରଭୁ ପୁଣି ବାନ୍ଧିଲା ସେ ମେଘନାଦ ନାଗଫାସ ଆଣି। ମହାପ୍ରଭୁ ତ୍ରେତୟାରେ ତୁମେ ବନ୍ଧା ହେଇଥିଲ, ଜଗତକୁ ବାନ୍ଧିଲା ବେଲା ତମେ ବନ୍ଧନକୁ ସ୍ୱୀକାର କରିଥିଲ। ଯେତେବେଳେ ନାଗଫାସରେ ଇନ୍ଦ୍ରଜିତ ବାନ୍ଧୁଥିଲା, ମହାପ୍ରଭୁ ତା ବନ୍ଧନକୁ ତମେ ସ୍ୱୀକାର କରିଥିଲ। କେତେବେଳେ କାହାକୁ ମହାପ୍ରଭୁ ସ୍ୱୀକାର କର, କେତେବେଳେ କାହାକୁ ତମେ ନିଜର କର, ତାହା ତୁମକୁ ଜଣା। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପରରେ ମଧ୍ୟ ମହାପ୍ରଭୁ ବନ୍ଧା ହେଇଥିଲେ। ନା କେମିତି ବନ୍ଧା ହେଲେ? ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁ ଅତି ସୁନ୍ଦର ଭାବରେ ସମସ୍ତଙ୍କୁ ସାନ୍ନିଧ୍ୟ ପ୍ରଦାନ କରି ଆନନ୍ଦକୁ ବିତରଣ କରି ସତେଅବା ମହାପ୍ରଭୁ ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି ନନ୍ଦିଘୋଷକୁ ପୂର୍ଣ୍ଣ କରିବା ପାଇଁ। କେଡ଼େ ସୁନ୍ଦର ଭାବରେ ଘଣ୍ଟୁଆ ସେବକମାନେ ଏଇ ଗୋଟିଏ ଦିନ ଅପେକ୍ଷା ରଖିଥାଏ। ଆଷାଢ଼ ମାସଟିଏ ଆସିଲେ ସେ ଘରେ ରହିପାରେନି। ଭଟିମୁଣ୍ଡାରୁ ଯୁବକଟିଏ ଅଣ୍ଟାରେ ଗାମୁଛା ଭିଡ଼ି, ମଥାରେ ଠେକାଟିଏ ଭିଡ଼ି, ହାତରେ ଘଣ୍ଟଟିଏ ଧରି ସେ ବାହାରି ଆସେ ଶ୍ରୀକ୍ଷେତ୍ରକୁ। ଆହା କେଡ଼େ ସୁନ୍ଦର ଭାବରେ ଆଜି ଶ୍ରୀକ୍ଷେତ୍ରରେ ଘଣ୍ଟୁଆ ସେବକମାନଙ୍କୁ ଦେଖିବେ। ଦେଖନ୍ତୁ ଦେଖନ୍ତୁ, ବୈରଖିଆ ସେବାୟତ କିଭଳି ଭାବରେ ପୂର୍ଣ୍ଣ କୁମ୍ଭକୁ ଧାରଣ କରିଛନ୍ତି ମସ୍ତକରେ। ମହାପ୍ରଭୁଙ୍କର ଏ ସେବ୍ୟ ସେବକର ଭବ୍ୟ ପରମ୍ପରା। ବୈରଖିଆ ସେବାୟତଙ୍କର ଶ୍ରୀମସ୍ତକରେ ଶୋଭିତ ହେଉଛି ଯେଉଁ ପୂର୍ଣ୍ଣ କୁମ୍ଭ, ଜଗତକୁ କ'ଣ ଜଣାଉଛି ଏ ପୂର୍ଣ୍ଣ କୁମ୍ଭ? ନା ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସବୁ ଅପୂର୍ଣ୍ଣତା ଭିତରେ ପୂର୍ଣ୍ଣତାର ଭ୍ରମ ସୃଷ୍ଟି କରିପାରୁଥିବା ଏକମାତ୍ର ଦିଅଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗତବାସୀ ଆଜି ଦେଖନ୍ତୁ ମହାପ୍ରଭୁ କିଭଳି ଭାବରେ ସହସ୍ର ପାଦକୁ ସତେଅବା ପ୍ରୟୋଗ କରି ପଦହିଣ୍ଡନ ଗତିରେ ବାହାରିଛନ୍ତି। ଶରଧାବାଲିରେ ସତେଅବା ବିରାଜିଛନ୍ତି ମହାପ୍ରଭୁ। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପରରେ ମହାପ୍ରଭୁ କ'ଣ ହେଲେ ନା ଦ୍ୱାପରେ ଜନ୍ମ ହେଲେ, ବନ୍ଦିଶାଳେ ଯାଇ ବନ୍ଧନ ସ୍ୱୀକାର କଲ କଂସ ମୃତ୍ୟୁ ପାଇଁ। ହେ ମହାପ୍ରଭୁ, ସବୁବେଳେ ତମେ ବନ୍ଧା ହେଉଥିଲ, ଏଇ ବନ୍ଧନ ତ ମୋର ଏତେ ପ୍ରିୟ, ବନ୍ଧା ହେବାକୁ ତୁମେ ଏତେ ଭଲ ପାଅ। ବନ୍ଦିଶାଳରେ ଦ୍ୱାପରରେ ଜନ୍ମ ହେଲ, ଖାଲି କ'ଣ ଏତିକି? କଳିରେ ହେଉଛ ବନ୍ଧା ତୁମେ ପାଟ ଡୋରେ କଷି କଷି ବାନ୍ଧିଛନ୍ତି ତୁମକୁ ଠାକୁରେ। ହେ ପ୍ରଭୁ, କଳିରେ ତମେ ବନ୍ଧା ହେଇଛ, କଷି କଷି ବାନ୍ଧିଛନ୍ତି, ସମଗ୍ର ଜଗତବାସୀ ଦେଖୁଛନ୍ତି ମହାପ୍ରଭୁ ତମେ ବନ୍ଧା ହେଇଛ। ଏତିକିରେ ପ୍ରଭୁ ତୁମ ମନ ବୁଝିଲାନି, ଲକ୍ଷ୍ମୀ ଦେଉଳରେ ତୁମେ ବନ୍ଧା ହୁଅ ପୁଣି। କୁମାର ପୂର୍ଣ୍ଣମୀରେ ମହାପ୍ରଭୁ କ'ଣ କର ନା ଲକ୍ଷ୍ମୀଙ୍କ ମନ୍ଦିରରେ, ଲକ୍ଷ୍ମୀଙ୍କ ଦେଉଳରେ ତମେ ବନ୍ଧା ହୁଅ। ମହାପ୍ରଭୁ ସବୁ ବନ୍ଧନକୁ ତମେ ସ୍ୱୀକାର କଲାବେଲା, ସବୁ ତତ୍ତ୍ୱ ସବୁ ତଥ୍ୟକୁ ତୁମେ ଗ୍ରହଣ କଲାବେଲା। କେଡ଼େ ସୁନ୍ଦର ଭାବରେ ଅବଲୋକନ କରୁଛନ୍ତି ମା ସୁଭଦ୍ରାଙ୍କୁ। ଇଏ ଜଗତର ପ୍ରତିଟି ଆକର୍ଷଣର କେନ୍ଦ୍ରବିନ୍ଦୁ ମା, ଜଗତର ପ୍ରତିଟି ହୃଦୟ ତନ୍ତ୍ରୀର ପ୍ରଥମ ସ୍ପନ୍ଦନ ହେଉଛି ମା। ମାକୁ ଛାଡ଼ିଦେଲେ ଜୀବନର ଗତି ନାହିଁ, ମାକୁ ଛାଡ଼ିଦେଲେ ଆମ ଜୀବନରେ କିଛି ମୁକ୍ତି ନାହିଁ। ଯଦି ଘଣ୍ଟୁଆ ବାଜୁଛି, ଘଣ୍ଟୁଆ ଯଦି ଘଣ୍ଟ ବଜାଉଥାଏ, ତାହେଲେ ମାଙ୍କ ପାଇଁ ଇଏ ମହାପ୍ରଭୁ ପଦପାତ କରି ଯଦି ଶରଧାବାଲିରେ ବିରାଜମାନ କରିଛନ୍ତି, ତାହା ହିଁ କେବଳ ମାଙ୍କ ପାଇଁ। ହେ ମହାପ୍ରଭୁ, ତମେ ବନ୍ଧନକୁ ଭଲ ପାଅ, ସେ ତ ନୀତି ଚାହୁଁଥାଏ ବନ୍ଧନ, ବନ୍ଧା ହେବା ପାଇଁ ତ୍ରିଲୋକରେ ତ୍ରିଲୋକର ସାଇ ହୋଇଲେ ଯଶୋଦା ନନ୍ଦନ। ହେ ମହାପ୍ରଭୁ, ତମେ ବନ୍ଧା ହେବା ପାଇଁ ଯଶୋଦା ଘରେ ଯଶୋଦା ତୁମକୁ ବାନ୍ଧେ। କେମିତି ବାନ୍ଧେ ନା ଜାମଳାର୍ଜୁନ ଗଛରେ ତୁମକୁ ବାନ୍ଧିଥିଲା। ହେ ମହାପ୍ରଭୁ, ତମେ କେବଳ ବନ୍ଧା ହେବା ପାଇଁ, ବନ୍ଧନକୁ ସ୍ୱୀକାର କରିବା ପାଇଁ ବାରମ୍ବାର ବାରମ୍ବାର ପ୍ରତି ମୁହୂର୍ତ୍ତ ତମେ ଭକ୍ତଙ୍କ ଘରେ ଜନ୍ମ ନିଅ। ଯଶୋଦାଙ୍କ ଘରେ ଜନ୍ମ ନେଇଥିଲ। ଆଜି ଆଉ ଗୋଟିଏ ଦୃଶ୍ୟ ସମଗ୍ର ଜଗତବାସୀ ଦେଖିବେ କନକ ନ୍ୟୁଜ୍ର ଇଏ ପ୍ରେମର ପରଦାରେ, ସମର୍ପଣର ପରଦାରେ ଆଉ ଗୋଟିଏ ଦୃଶ୍ୟ ଦେଖିବେ ନା ଯିଏ ଯଶୋଦା କଳିରେ କ'ଣ କରିଛନ୍ତି ନା ବଳଗଣ୍ଡିରେ ସତେ ଅବା ମାଉସୀ ମା ହେଇ ଉଭା ହେଇଛନ୍ତି। ଆଜି ମାଉସୀ ମା ହାତରୁ ପାଉଁଶିଆ ପୋଡ଼ପିଠା ଖାଇବାର ଲଗ୍ନ, ଖାଇବାର ଅମୃତ ଲଗ୍ନ ଟିକକୁ ସମଗ୍ର ଜଗତବାସୀ ଦର୍ଶନ କରିବେ। ଆହା ମହାପ୍ରଭୁ, ସମସ୍ତଙ୍କୁ କୃପା ପ୍ରଦାନ କରିବା ପାଇଁ, ସମସ୍ତଙ୍କୁ ପ୍ରତ୍ୟକ୍ଷ ସାନ୍ନିଧ୍ୟ ପ୍ରଦାନ କରିବା ପାଇଁ ତୁମର ଏ ପଦପାତ। ଆଉ ବଡ଼ ଦେଉଳରେ ରହିପାରୁନ ମହାପ୍ରଭୁ, ଆଷାଢ଼ ମାସଟିଏ ଆସିଲେ ତମେ ବାହାରକୁ ବାହାରି ଆସ। ଯବନ ଭକ୍ତଟିଏ କାଳେ ତୁମକୁ ଚାହିଁଥିବ, ଆହା କେଡ଼େ ସୁନ୍ଦର ଭାବରେ ପତିତଟିଏ କାଳେ ତୁମକୁ ଚାହିଁଥିବ, ଯିଏ ପାତକୀଟିଏ ସିଏ କାଳେ ତୁମକୁ ଚାହିଁଥିବ। ଇଏ ସମଗ୍ର ଗୁଣ୍ଡିଚା ମନ୍ଦିରର ପ୍ରାଙ୍ଗଣକୁ ଦର୍ଶନ କରୁଛନ୍ତି। ଶରଧାବାଲିରେ ତିନି ରଥ, ଘଣ୍ଟୁଆମାନଙ୍କ ଭିତରେ ବ୍ୟସ୍ତତା। ମହାପ୍ରଭୁ ବନ୍ଧନକୁ ସ୍ୱୀକାର କରି ପଦପାତ ଗତିରେ ଶରଧାବାଲିରେ ଉଭା ହେଇଛନ୍ତି। କଳି କାଳେ ହରି ଦାରୁ ରୂପ ଧରି ନୀଳାଚଳେ ଦେବ ବନ୍ଧନ, ରତ୍ନ ସିଂହାସନେ ପରେ ଜନ ପରେ ରତ୍ନ ସିଂହାସନ ପରେ ଜନାର୍ଦ୍ଦନ, ଭକତର ଭାବେ ବନ୍ଧନ। ସେଠୁ ନୀତି ଚାହୁଁଥାଏ ବନ୍ଧନ। ମହାପ୍ରଭୁ ନୀତି ବନ୍ଧନ ଚାହୁଁଥାଅ, ତମକୁ କ'ଣ ପାରିହବ? ତମକୁ ପାରିହବ ନାହିଁ ମହାପ୍ରଭୁ, ପାରିହବ ନାହିଁ। ଆଜି ଅତି ସୁନ୍ଦର ଭାବରେ, ଭବ୍ୟ ଭାବରେ, ଦିବ୍ୟ ଭାବରେ ସମସ୍ତଙ୍କୁ ଭାବ ପ୍ରଦାନ କରି, ସମସ୍ତଙ୍କୁ ପ୍ରେମ ପ୍ରଦାନ କରି ପଦପାତ ଗତିରେ ଶରଧା ବାଲିରେ ଉଭା ହେଇଛନ୍ତି ମହାପ୍ରଭୁ। ଜଗତକୁ କ'ଣ ଜଣାଉଛନ୍ତି ନା ପ୍ରତିଟି ମଣିଷ ଶୁଣି ରଖନ୍ତୁ, ଭାବରେ ବରଂ ମରଣ ହଉ, ଭାବ ଥାଉ। ଇଏ ପରା ଭାବର ଠାକୁର। ୟାଙ୍କ ପାଖରେ ମନ୍ତ୍ର ଲୋଡ଼ା ନାହିଁ, ୟାଙ୍କ ପାଖରେ ତନ୍ତ୍ର ଲୋଡ଼ା ନାହିଁ, ୟାଙ୍କ ପାଖରେ ଯନ୍ତ୍ର ଲୋଡ଼ା ନାହିଁ। ହେ ମହାପ୍ରଭୁ, ତୁମକୁ କ'ଣ ଲୋଡ଼ା ନା ଛାତି ଭିତରେ ଛାତିଏ ଭକ୍ତି ରହିଲେ, ମନ ଭିତରେ ମନେ ସରାଗ ରହିଲେ ତୁମେ ତାଙ୍କୁ ଦର୍ଶନ ଦିଅ। ହେ ମହାପ୍ରଭୁ, ଭୁଜ ବଢ଼େଇ ଦାସିଆର ନଡ଼ିଆକୁ ନେଇଥିଲ ମହାପ୍ରଭୁ, ସ୍ୱୀକାର କରିଥିଲ, ବାରମ୍ବାର ସ୍ୱୀକାର କରିଥିଲ। ଦାସିଆ ନିଜେ ଶ୍ରୀକ୍ଷେତ୍ର ଯାଇନଥିଲା, ହେ ମହାପ୍ରଭୁ ନଡ଼ିଆଟିଏ ପଠେଇ ଦେଇଥିଲା। ଆଜି ମହାପ୍ରଭୁ ଯେତେବେଳେ ଜନମ ବେଦୀରୁ ମାଙ୍କ କୋଳରୁ କୋଡ଼ପୋଛା ହେଇ 7 ଦିନ ଯାକ ରାଣୀ ଗୁଣ୍ଡିଚାଙ୍କ ପାଖରେ ତୁମେ ସ୍ନେହକୁ ଗ୍ରହଣ କରୁଥିଲ, ତମେ ଶ୍ରଦ୍ଧାକୁ ଗ୍ରହଣ କରୁଥିଲ, ତମେ ଅନୁରାଗକୁ ଗ୍ରହଣ କରୁଥିଲ। ଆହା କେଡ଼େ ସୁନ୍ଦର ଭାବରେ ଆମେ ସମସ୍ତେ ଜୀବନରେ ମା ମନସ୍କ ହେଇଯିବା। ସବୁ ଜଗତସିଂହପୁରବାସୀ ଶୁଣି ରଖନ୍ତୁ, ସବୁ ଯାଜପୁରବାସୀ ଶୁଣି ରଖନ୍ତୁ, ଯେଉଁମାନେ କନକ ନ୍ୟୁଜ୍ ସାମ୍ନାରେ ବସିଛନ୍ତି, ସବୁ କଟକବାସୀ ଶୁଣି ରଖନ୍ତୁ। ଯେଉଁଦିନ ଆମେ ଜନ୍ମ ହେଲୁ, ଆମକୁ ଯିଏ ଜନ୍ମ ଦେଇଛି ଆମେ ତାକୁ ବୋଉ ବୋଲି ଡାକୁ। ବାଡ଼ି ପଛପଟେ ଗାଡ଼ିଆ, ଗାଡ଼ିଆ ଘାଟରେ ଗୋଡ଼ ଥିରି ଥୋଇବୁ, ମୁଁ ଏଣେ ଭାତ ବାଢ଼ୁଛି ଯା ଝଟ ଫେରିବୁ। ଏତକ ଆକଟ ମନକୁ ମକଚି ଦେଇ ଯିଏ ସାଉଁଟି ନିଏ ମୋଠୁ ଅଝଟ, ସିଏ ମୋ ବୋଉ। କଥାରେ କଥାରେ ଅଣ୍ଟି ଝାଡ଼ି ଅଜାଡ଼ି ଦେଇପାରେ ମମତାର ମହୁ, ସିଏ ମୋ ବୋଉ। ଆମେ ସମସ୍ତେ ବୋଉ ଡାକୁ, ଆଉ ବୋଉକୁ ବୋଉ ଡାକିଦେଲେ ସତେ ଅବା ମହୁ ବର୍ଷା କରିଦିଏ ସ୍ନେହର ମହୁ। ମହାପ୍ରଭୁ କୁଆଡ଼େ ଯାଇଥିଲ ନା ମା ପାଖକୁ ଯାଇଥିଲି। ଆଜି ଯେତେବେଳେ ମା କୋଳରୁ ମହାପ୍ରଭୁ କର୍ମବେଦୀକୁ ଯାଉଛନ୍ତି, ପ୍ରଥମେ ଯେଉଁ ନୀତି ସମ୍ପାଦନ ହେଇଛି, ମହାପ୍ରଭୁ ଜନ୍ମଭୂମିରେ ରହି ଜନ୍ମଭୂମିର ମାଟିକୁ ନିଜ ମସ୍ତକରେ ଗ୍ରହଣ କରିଛନ୍ତି। ପ୍ରଥମେ ହେଉଛି ଭୂମି, ମଥାରେ ମାଟି ଧାରଣ କରିଛନ୍ତି ମହାପ୍ରଭୁ। ଏଥିରୁ ପ୍ରମାଣିତ ମାଟିକୁ ମହାପ୍ରଭୁ କେତେ ଭଲ ପାଆନ୍ତି। ଆହା କେଡ଼େ ସୁନ୍ଦର ଭାବରେ ଟାହିଆର ଶୀର୍ଷ ଭାଗରେ ଦେଖୁଛନ୍ତି କେରାଇ ଦୁବକେରା। ଦୁବକେରା କ'ଣ ଜଗତକୁ ଜଣାଉଛି ନା ତୃଣାଦପି ସୁନିଚେନ କରରୂପୀ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦାହରି। ଜୀବନରେ ନମ୍ରତା ଟିକେ ପଳେଇ ଆସିଲେ, ଜୀବନରେ ସମର୍ପଣ ଭାବ ଟିକକ ପଳେଇ ଆସିଲେ, ଜୀବନରେ ଆମେ ନଇଁ ପଡ଼ିଲେ ଲହଡ଼ି ପଳେଇବ ପରା। ବୋଉ ପିଲା ଗୋଟିଏ କଥା କହେ, ଯଦି ଆର ନଇଁ ପଡ଼ିବୁ ଲହଡ଼ି ପଳେଇବ। ଅର୍ଥାତ୍ ଜଞ୍ଜାଳ ସମସ୍ୟା ସବୁ ଅପ୍ରତିଦ୍ୱନ୍ଦ୍ୱିତାକୁ ତୁ ପ୍ରତିହତ କରିପାରିବୁ ଯଦି ତୁ ନଇଁ ପଡ଼ିବୁ, ତୋ ଭିତରେ ନମ୍ର ଭାବ ଆସିବ। ଜଗତକୁ ଇଏ କେରାଇ ଦୁବ କ'ଣ ଚିହ୍ନେଇଲା, କ'ଣ ବାର୍ତ୍ତା ଦେଲା ନା ଜଗତକୁ ବାର୍ତ୍ତା ଦେଲା ଯେ ଆମ ଭିତରେ ନମ୍ରତା ଆସିବା ଜରୁରୀ। ନମ୍ରତା ଆସିଲେ ମହାପ୍ରଭୁ ନିଜ ମୁଣ୍ଡରେ ମୁଣ୍ଡେଇବେ। ଆହା କେଡ଼େ ସୁନ୍ଦର ଭାବରେ ଯାହା ଭିତରେ ଶୃଙ୍ଖଳା ଅଛି ସେ ମହାପ୍ରଭୁଙ୍କର କୃପା ପାଇବ, ଯାହା ଭିତରେ ଆତ୍ମୀୟତା ଅଛି ମହାପ୍ରଭୁଙ୍କ କୃପା ତାକୁ ମିଳିବ। ଇଏ ଦୁବ ଜଗତକୁ ସେଇ କଥା ଜଣାଉଛି, ଆମ ଭିତରେ ଶୃଙ୍ଖଳା ଭାବ ଆସିବା ଦରକାର। ଯେତେବେଳେ ଅକ୍ଷି ତୃତୀୟାର ପୂର୍ବ ଲଗ୍ନ, ଅକ୍ଷି ତୃତୀୟା ପୂର୍ବରୁ ଯେତେବେଳେ ଚଷା ପୁଅଟିଏ ବିଲକୁ ଯାଏ, ଘାସ ବଛାବଛି କାର୍ଯ୍ୟ ଆରମ୍ଭ କରେ, ହିଡ଼ରେ ଘାସ ଫୋପାଡ଼ି ଦିଏ, କିନ୍ତୁ ଯେତେବେଳେ ପ୍ରଥମ ବର୍ଷା, ଆଷାଢ଼ର ପ୍ରଥମ ବର୍ଷା ଯେତେବେଳେ ସେଇ ଦୁବକୁ ସ୍ପର୍ଶ କରେ, ଦୁବ ଛନଛନିଆ ହେଇ କଅଁଳିଆ ହେଇ ସତେ ଅବା ତାର ପୂର୍ବ ଅବସ୍ଥାକୁ ଫେରିଆସେ। ଜଗତକୁ ଦୁବ କ'ଣ ଜଣେଇଲା ନା ସହିଷ୍ଣୁ ଭାବ ଜଣେଇଲା, ସହିବାର ଲଗ୍ନ ଜଣେଇଲା। ଆମ ଭିତରେ ସହିବାର ପ୍ରବଣତା, ଆମ ଭିତରେ ସହିବାର ସହିଷ୍ଣୁ ଭାବ ଟିକକ ଆସିଲେ ମହାପ୍ରଭୁ ଆମକୁ କୋଳେଇ ନେବେ। ଦୁବ ସେଇ କଥା କହିଲା। ଆମେ ସମସ୍ତେ ମାଟି ମନସ୍କ ହେବା ଦରକାର। ଆମେ ସମସ୍ତେ ମାଟିରୁ ଜନ୍ମ ହେଇଛନ୍ତି, ମାଟିରେ ମିଶିବା। ନଦୀର କଡ଼ୁ ଆଣିଲି ବନ୍ଧୁ ଦିଝୁଡ଼ି ଓଦା ମାଟି, ଗଡ଼ିଲି ବସି 2 ଦିନ ଯାଏ ପୁରୁଷ ନାରୀ ଦିଟି, ତାପରେ ଯାଇ ନଦୀର ଧାରେ ଫିଙ୍ଗିଲି ଗୋଟି ଗୋଟି, ପରଦିନ ମୁଁ ଦରାଣ୍ଡି ହେଲି, ମାଟି ତ ଖାଲି ମାଟି, ମାଟି ତ ଖାଲି ମାଟି। ଆମେ ମାଟିରୁ ଜନ୍ମ ହେଇଛନ୍ତି, ମାଟିରେ ମିଶିବା ସତ। ମହାପ୍ରଭୁ ଯେତେବେଳେ ଆଜି ନିଜ ଗାଁକୁ ଛାଡ଼ି, ଜନ୍ମବେଦୀକୁ ଛାଡ଼ି, ଯଜ୍ଞବେଦୀକୁ ଛାଡ଼ି ସତେ ଅବା ମହାପ୍ରଭୁ ରଥାରୂଢ଼ ହେବା ପାଇଁ ପଦହିଣ୍ଡନ ଗତିରେ ଅଗ୍ରସର ହେଉଛନ୍ତି, ପ୍ରଥମେ ମାଟିକୁ ମସ୍ତକରେ ଧାରଣ କରିଛନ୍ତି, ପ୍ରଥମେ ଭୂମି, ତାପରେ କ'ଣ ନା ଦୀପ ଆଳତିକୁ ଗ୍ରହଣ କରିଛନ୍ତି, ତାପରେ ଫଳଂ ଅର୍ଥାତ୍ ଶ୍ରୀଫଳ ମସ୍ତକରେ ସ୍ପର୍ଶ କରାଯାଇଛି ମହାପ୍ରଭୁଙ୍କର। ଆହା, କେଡ଼େ ସୁନ୍ଦର ଭାବରେ ଆମେ ଯେତେବେଳେ ରାଣୀ ଗୁଣ୍ଡିଚାଙ୍କର ଇଏ ପାବନ ପ୍ରାଙ୍ଗଣକୁ ଅବଲୋକନ କରୁଛନ୍ତି, ଆମେ ଅନେକ ଶ୍ରୀଫଳର ଗଛକୁ ଦେଖୁଛନ୍ତି, ନଡ଼ିଆ ଗଛକୁ ଦେଖୁଛନ୍ତି। ମହାପ୍ରଭୁ ଯେତେବେଳେ ପଦହିଣ୍ଡନ ଗତିରେ ବାହାରିଲେ, ଶ୍ରୀଫଳ ତାଙ୍କ ମସ୍ତକରେ ସ୍ପର୍ଶ କରାଗଲା। ଶ୍ରୀଫଳ କ'ଣ ନା ବାହାରକୁ କଠୋର ଦିଶେ, କିନ୍ତୁ ଭିତରେ ତରଳ।